ହଁ, କ'ଣ କହୁଛ? ଆଇଲା ହେ। ତମ ଅନ୍ଧାର କଣ ଆଜି ହଉଛି? ସବୁବେଳେ ଲାଇଟ୍ ଆସେ। ହାଇ ହାଇ।
ଟାଟା ଟାଟା ଟାଟା
ତା ପିଙ୍କ ଟାୱେଲ ଆସିଛି ନା?
ପିଙ୍କଟା।
ହଁ।
ଦର୍ଶନ।
ଟୁକୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. ତ ଆମେ ଆଜି ଯାଉଛୁ ଝିଅକୁ ନେଇ ସାଙ୍ଗରେ ପିଇସିଙ୍କ ଘର ଖୋର୍ଦ୍ଧା ଯାଉଛୁ। ତ ଖୋର୍ଦ୍ଧାରୁ ଆମେ ଯିବୁ, ଫେରିଲା ବେଳେ ତୁଷାରଙ୍କର ଆଜି ଯାତ୍ରା ଅଛି ରାତିରେ। ତ ଆସିଲା ବେଳେ ନାନୀ ଘରକୁ ଯିବୁ। ନାନୀକୁ ଏପର୍ଯ୍ୟନ୍ତ କହିନି, ବାସ୍ ଟିକେ ଖାଲି କହିଦେଇଥିଲି, ମେ ବି ଯାଇପାରେ। ତ ଯିବୁ। ତ ମୁଁ ଚାଲିଲି ଗାଡ଼ିକୁ। ଓ କି ଗରମ ମାଲୋ! ହଉ। ଲୋ ବାପ ଲୋ, ତା ମୁହଁ କେମିତି ନିଦ ଲାଗିଲାଣି। ଓ ଲୋ ଲୋ।
ମାମା କାଇଁ? ମାମା କାଇଁ?
ମୋ ପଛରେ ଦାନା, ମୋ ପଛରେ।
ମାମା କାଇଁ ଦେଖିଲି ମାମା।
ଏଇଠି।
ଖୋଜୁଥିଲା, ଦେଖି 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 କିନା। ହଁ।
ହଁ।
ପଶିଗଲା ମୋ ଜୀବନ।
କେତେ ସମୟ ଲାଗିବ ପହଞ୍ଚିବାକୁ ଏବେ?
ଘଣ୍ଟାଟେ।
9ଟା?
ଘଣ୍ଟାଟେ।
ଘଣ୍ଟାଟେ। ହ୍ୟାଲୋ ଗୁଡୁ।
ରୋଡ ଖରାପ, ନହେଲେ ଅଧଘଣ୍ଟା ଲାଗିବ।
ଗୁଡୁ ଗୁଗୁ, ଏଇଟା ମୋ ଟୁଗୁନୁ। ଟୁଗୁନୁ ଚାହୁଁନୁ ମତେ? ହଉ ରହିଥା, ଠିକ ଅଛି। ଟୁଗୁନୁ ଚୁକୁ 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 ଚୁକୁ। ଆମ୍ଭେ ଏବେ ଚାଲିଲୁ। ଚାଲିଲେ। Done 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 done. ଓ ଡନ୍ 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 ଡନ୍।
ଆମେ ସେଠି ମିଠା ନେଇଯିବା।
କୁଆଡ଼େ ଯିବା?
ସେ ଯୋଉ ଭାଇ ଭାଇ।
ଚୁକୁ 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 ଦାଦା।
ନା, ଏବେ କାଲି ବି ଆସିଲା ବେଳକୁ ଘରକୁ ନେଇକି ଯିବା, ସେଇଠୁ ମିଠା।
ଓଇ ଦେଖୁନୁ, ଗୀତ ଶୁଣୁ। ଝିଅ ଏବେ ଶୋଇପଡ଼ିଲା, ତ ମୋର ଏବେ ଷ୍ଟାର୍ଟ ହେଇଗଲା ବାନ୍ତି ଆରମ୍ଭ। ଗାଡ଼ିରେ ବସିଲେ ମାନେ ମୋର ଷ୍ଟାର୍ଟ। ତ ମୁଁ ଏବେ ଗାର୍ଲିକ୍ ପିକଲ୍ ଖାଉଛି।
ଏମାନେ ଏମିତି ଯୋଉ କରୁଛନ୍ତି, ଏମାନେ ଫସିଯିବେ। ମାନେ ଆଙ୍କୁ ମାଳେଇ ପାଟି ବି କୁହାଯିବ। ଏମାନଙ୍କୁ ମାଳେଇ ପାଟି, ସେ ଯୋଉ ସମ୍ରାଟ ସେ ଆପଣ ନେକ୍ସଟ ଟାଇମ୍ ମତେ
ମୋ ଭଳି ବହୁତ ଜଣ ଥିବେ ଯେଉଁମାନଙ୍କୁ ଗାଡ଼ିରେ ବସିଲେ ସାଙ୍ଗେ ସାଙ୍ଗେ ବାନ୍ତି ହେବ। ଏବେ ମୋର ଟିକେ କମିଯାଇଛି, ଆଗରୁ ବେଶୀ ବାନ୍ତି ହୁଏ ଗାଡ଼ିରେ ବସିଲେ। ମାତ୍ର ଗୋଟେ ଘଣ୍ଟାର ରାସ୍ତା ଭିତରେ ମୁଁ ବୋଧେ 6ରୁ 7ଟା ଏମିତି ଖଟା ପ୍ୟାକେଟ୍ ଖାଇଦେଇଛି। ଆସିକି ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି ପାଖରେ। ମୋତେ ଖାଲି ବାନ୍ତି ଲାଗୁଛି, ଦେହ ପୁରା ଖରାପ ମୋର। ଏହାକୁ ସବୁ ଖାଇ ଖାଇ ଆସିଲେ ପ୍ରବଳ ଭଲ ଲାଗୁନି। ଆଉ କେତେ ବାଟ ପହଞ୍ଚିଗଲୁ।
ଏଇଠି ପାଖରେ ପୁରା।
ଶୋଇଛି।
ଅଇନ ଉଠିଯିବ ଗରମ ହେଲେ।
ତ ଆମେ ପହଞ୍ଚିଗଲୁ।
ଗରମ ହେଲେ।
ଗରମ ହେଲେ ଉଠି ପଡ଼ିବ ସାଙ୍ଗେ ସାଙ୍ଗେ। ନାଇଁ, ସକ୍ସ ପିନ୍ଧିନି ଏବେ। ସକ୍ସ ଅଛି ତ ଗାଡ଼ିରେ। ବାନ୍ତି ଖାଲି ମୋ ପାଟିରେ ଲାଖିକି ରହିଛି। ଯାଇ ପଖାଳ ଖାଇବି।
ଚାଲ, ଇଏଟା ନେବି ତ?
କୋଉଟା?
ଏଇଟା ପକେଇବି ସବୁ।
ହଁ। ବାଛୁରୀ ଅଛି ଏଠି।
ପଡ଼ିଯିବ। କଣ କଲୁ ବାବା? କାନରେ କି ହାତ ମାରିଛୁ? ସେ କଣ୍ଢେଇ।
କଣ ହେଲା, ତମେ ଝଗଡ଼ା କରୁଛୁ ଭାଇ ସାଙ୍ଗେ? ହଁ।
ବାବା, ତା ମୁହଁରେ ଲାଗିଲା। ଓ ଲାଗୁଛି।
କଣ କଥା ହବା ବାବା, ତା ସାଙ୍ଗେ କଥା ହ। ହଁ।
ବାବା, ତା ସାଙ୍ଗେ କଥା କଥା ହଉନୁ। ଓ, ତାକୁ ଭଲ ଲାଗୁନି। ତା ସାଙ୍ଗେ କଥା ହଉନି ବାବା।
ହଁ, କଥା ହ ଟିକେ ବାବା, ତା ସାଙ୍ଗେ କଥା ହ।
କଥା ହଉନୁ ତୁ, ଖାଲି ଆଖି ଲଗେଇନି ମିଟି ମିଟି। ଜାଣିକି ତମେ ଲାଇଟ୍ ଟା ପକଉଛ ନା।
ହଁ, ସେ କଥା।
ପଚାରିଲୁ କଣ ହାମୁ କରିଛ? ଫଟୋ ଉଠୁନି ତୋର, ହେଲା? ତୋର କିଛି ଫଟୋ ଉଠୁନି। ଓ କଣ ଆମ ଭାଇ, ଏ ଗୁଗୁ ଭାଇଟା ଦାଗ, ଏ ଗୁଗୁ ଭାଇଟା ଗଗ ପିଲା। ନା ତୁ ସୁନା ପୁଅ, ଗୁଡ୍ ବୟ। ମୁଁ ମିଛରେ କହୁଥିଲି ବାବା।
ରାଗିଗଲା।
ରାଗିଗଲା। ମୁଁ ମିଛରେ କହୁଥିଲି ଲୋ ବାବା।
ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି, ତୁ ସୁନା।
ତୁ ମୋ ସୁନା ପୁଅ। ନାଇଁ, ତୁ ସୁନା ପୁଅ, ସୁନା ପୁଅ। ଦେଖିଲୁ, କୁନି ବେବି ସାରେ ଡରିବ।
ଭାଇ, ସକାଳୁ କଣ ଖାଏ ବାବା? ଚୁଡ଼ା ଗୁଣ୍ଡ। ପଡ଼ିଯିବୁ ବାବା, ପଡ଼ିଯିବୁ। ଏ ଆମ ଛୁନାଟା, ଏଇଟା ଆମ ଛୁନାଟା। ଟିକେ ହାଇ କରିଦେଲେ ବାବା ସମସ୍ତଙ୍କୁ, ଟିକେ ହାଇ କରିଦେଲୁ। ସେ ଲାଜ କରୁଛି ପୁରା, ମାନେ ଝିଅକୁ ଲାଜ। ବାବା, ଟିକେ ହାଇ କରିଦେଲୁ ନା। ଆରେ ବାବଲି, ଇଏ ଆମ ଫୁଲେଇ ତାର ଏଠି ଶୋଇବ ଶୋଇବ ବୋଲି ଏମିତି ବୁଲୁଛି। ଚାଲ ଶୋଇବ, ଚାଲ, ଖାଇସାରିଛି, ଶୋଇବ ନା ବାବା? ଆ ପଡ଼ିଲେ ଆମେ ସବୁ ସାଙ୍ଗ ହେଇକି ଶୋଇପଡ଼ିବା, ହେଲା? ଆଜା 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 ଆଜା। ହଉ ହଉ, ମାମା ପାଖ। ହଉ ହଉ ହଉ। ମାମାକୁ ଡାକି ଆସିବ। ହଉ ହଉ, ଛୁଆ ବାବା, ତୁ ଛୁଆ ଛୁଆ। ଏବେ ଆସି ସନ୍ଧ୍ୟା ହେଇଗଲାଣି, କିନ୍ତୁ ମୁଁ ଆଉ କିଛି ବ୍ଲଗ୍ ମାନେ କିଛି ବି ଭିଡ଼ିଓ କରିପାରିନଥିଲି। ଖାଇ ପିଇକି ଏମିତି ମସ୍ତି କରିଥିଲୁ। ତ ଏବେ ମୁଁ ଯାଉଛି ବାହାରକୁ, ଝିଅ ବାହାରେ ଅଛି, ଚାଲନ୍ତୁ। ତ ଆମର ଗୁପଚୁପ ଏବେ ରେଡ଼ି ଚାଲିଛି, ରାନୀ କରୁଛନ୍ତି ଗୁପଚୁପ, ଟେଷ୍ଟି ଗୁପଚୁପ। ମୁଁ ଦୁଇଟା ଖାଇ ଦେଇଛି ଆଗରେ। ଆସିଲା ପରଠୁ ଏପର୍ଯ୍ୟନ୍ତ କିଛି ବି ବ୍ଲଗ୍ ଆରମ୍ଭ ହୋଇନଥିଲା। ଖାଇ ପିଇକି ଶୋଇକି ମସ୍ତି କରି ଖଟି କରି କୁଆଡ଼େ ଟାଇମ୍ ପଳେଇଲା। ଏବେ ସନ୍ଧ୍ୟାରେ ଷ୍ଟାର୍ଟ କଲି। ଗୁପଚୁପ ଦେଖିକି ମୁଁ କହିଲି ଚାଲ ଏବେ ଷ୍ଟାର୍ଟ କରିଦେବା। ସାଙ୍ଗେ ସାଙ୍ଗେ କହିଲେ କ'ଣ କର। ଟେଷ୍ଟି ବାଲା ଗୁପଚୁପ। ଭାଉଜ ଭିତରେ ଅଛନ୍ତି।
ଭାଉଜ ଭିତରେ। ଚାଲ ଖାଇବା।
ଆମେ ଖାଇଲେ ଏବେ, ଟାଟା। ଇଏ ହେଉଛନ୍ତି ଆମ ପିଉସୀ ନାନୀ ଆଉ ପିଉସା ନାନୀକୁ ଏତେ ଲାଜ ଲାଗିଲା ଯେ ସେ ସେପଟକୁ ମୁହଁ କରିଦେଉଥାନ୍ତି। ଆମେ ବହୁତ ହସୁଥିଲୁ, ଏବେ ବି ମୁଁ ହସୁଛି, ଆଉ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ଇଏ ହେଉଛନ୍ତି ପିଇସା। ପିଉସାଙ୍କ ସାଙ୍ଗରେ ମୁଁ ସବୁଠୁ ବେଶୀ କ୍ଲୋଜ୍, ସବୁଠୁ ଭଲ କଥା କୁହନ୍ତି, ଭଲ କଥା ହିଁ କୁହନ୍ତି ସବୁବେଳେ। ଆଜି ଲାଜ କଲେ।
ଏଇଗୁଡ଼ା ଛାଡ଼ିବ ସିଏ। ଦେଖିବ।
ନାନୀ, କଣ ଲଗେଇବ?
ବେସନ, ହଳଦୀ ଆଉ ଦହି।
ସୁନ୍ଦର ତ୍ୱଚାର ରାଜ।
ତୋ ନାନାକୁ ଦେଖୁନୁ, ତାକୁ ଟିକେ ଘୁରି ଫୁରି କରିଦେଉନୁ ଯାଇକି ହେଲେ।
ଭାଉଜଙ୍କ ସେପଟେ ନା?
ତୋ ସାନ ଯାହା ଆସି ତା ଭାଉଜ କଣ କରିବ?
ଆମ ସେପଟେ ସେଇଆ ଅଛି, ମା ବୋଲିକି ଡାକନ୍ତି।
ତାରି ଝିଅ ଶୋଇଛି ଏଠି, ତା ଝିଅ କହିଲା ପିଇସା ବଡ଼ ହେଲେ ତମକୁ ଦେଇଦେବି।
ହଳଦୀ ଆଉ ଦହି।
ଲଗେଇଲେ ମୁହଁ ପାଇଁ ଭଲ ନା।
ଏବେ ତମେ ଆସ। କରିପାରିବ? ଓହୋ, କେମିତି ଦେଖାଯିବ କହିବ? ଖତରନାକ ଦେଖାଯିବି। ଭଲ ଦେଖାଯିବ ସାଙ୍ଗେ ସାଙ୍ଗେ। ମୁଁ ଆଗରୁ ଲଗାଉଥିଲି, ପାଖାପାଖି ଇଏ ହେଲା ପରଠୁ କିଛି ଲଗେଇନି।
ଲଗେଇଲେ ସବୁ ଟିକେ ଯେମିତି ରୁଟି କରିସାରିବ ଲଗେଇବ, ଖାଇ ପିଇ ସାରିଲେ ମୁହଁ ଧୋଇବ।
ଆଉ ଟାଇମ୍ ହଉନି ନା। ସବୁଦିନ?
ସବୁଦିନ।
ପ୍ରାୟତଃ ଲଗାନ୍ତି ସେ।
ସିଏ ହଳଦୀ ଆଉ କଣ ଲଗଉଥିଲେ, ବେସନ, ଆଲୋଭେରା।
ଆଲୋଭେରା ସବୁଠୁ ବଢିଆ ଜିନିଷ।
ସେଇଟା ସିଏ ଲଗଉଛି।
ସେ ଆଲୋଭେରା ଜେଲ୍ ଲଗାନ୍ତି।
ଆଲୋଭେରା ସେ ନିଜେ ତିଆରି କରିକି ଥୋଇଛି।
ମୁଁ ଘରୁ ଗଲେ ନେଇ ଆସୁଛି।
ତାକୁ ରାମ୍ପିକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବୋତଲରେ ଥୋଇଛି।
ସବୁଠୁ ବେଷ୍ଟ ଜିନିଷ ଆଲୋଭେରା।
ଆଲୋଭେରା ଜେଲ୍ଟା ବହୁତ ଭଲ ମୁହଁ ପାଇଁ।
ସତ କଥା।
ବାଘ କହୁଛି ବଞ୍ଚିବି, ହରିଣ ବି କହୁଛି ବଞ୍ଚିବି, କେମିତି ବଞ୍ଚିବ? କିନ୍ତୁ ଯିଏ ଧାଇଁଲା ସିଏ ବଞ୍ଚିଲା। ଯଦି ହରିଣ ଧାଇଁଲା ତାହେଲେ ବଞ୍ଚିଲା, ବାଘ ମଲା। ଯଦି ବାଘ ଧାଇଁଲା ତାହେଲେ ହରିଣ ମଲା। ସେ ଖାଇବା ଦେଲା, ପେଟ ପୁରିଲା, ସେ ଖାଇକି ଶାନ୍ତିରେ ଶୋଇଲା। ଯଦି ନ ଧାଇଁ ପାରିଲା ନା, ତାହେଲେ ଗଲା, ମଲା। ଆଉ କ'ଣ? କମ୍ପିଟେଡ଼ ଦୁନିଆ ପୁରା, ମାର୍କେଟ ଫୁଲ୍ କମ୍ପିଟିସନ୍। ତା ଭିତରେ ଯିଏ ଧାଇଁଲା, ମୋତେ ଭାଇ ହୁକ୍ ଅର୍ କ୍ରୁକ୍ ପୁରୀରେ ପହଞ୍ଚିବାର ଅଛି ଯେ କୌଣସି ଉପାୟରେ। କିନ୍ତୁ ମୁଁ ବାଟରେ ଗାଡ଼ିରେ ଯାଉଛି, ମୋ ଗାଡ଼ିଟା ଖରାପ ହେଇଗଲା, ଏଠି କେହି ମେକାନିକ୍ ନାହାନ୍ତି କି ଗ୍ୟାରେଜ୍ ନାହିଁ, କେମିତି ଯିବି? ଚାଲିକି ଯିବି ତ ପୁରୀରେ କି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ, ହଉ ପଛକେ ଯିବି, ମୁଣ୍ଡିଆ ପଡ଼ୁ ନାଳ ପଡ଼ୁ, ଡେଇଁଲି ଚାଲିଲି। କିନ୍ତୁ ଗୋଟେ ସକ୍ସେସ୍ ମ୍ୟାନ୍ର ମୂଳ ମନ୍ତ୍ର ହେଲା କ'ଣ କହିଲୁ? ନିଜର ସ୍ଥିତିଟା ଦୃଢ଼ ରଖିବା, ସଦାବେଳେ ମନୋବଳ ଠିକ୍ ରଖିବା, କାମ ଗୁଡ଼ାକ ଠିକ୍ କରିବା, ଆଉ ସଦାବେଳେ ଭଲ ଚିନ୍ତା କରିବୁ। କେବେ ବି ବାଜେ ଜିନିଷ ମୁଣ୍ଡରେ ପୁରେଇବୁ ନାହିଁ। ଯଦି ବାଜେ ଜିନିଷ ମୁଣ୍ଡରେ ପୁରେଇଲୁ ତାହେଲେ ତଳକୁ ଗଲୁ। କେବେ କାହାର ଖରାପ କରିବୁନି କି କାହାର ଖରାପ ଚିନ୍ତା କରିବୁନି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ, ତୋର ପ୍ରଭୁ ମଙ୍ଗଳ କରିବେ। ଆଉ କ'ଣ? ତୁ ଟିକେ ମୋ କଥା ବୁଝିଦେ, ତୋ ଶ୍ୱଶୁରଙ୍କୁ କହିକିରି।
ସିଏ କଣ ତମ କଥା ବୁଝୁଛି?
ତା ଶାଶୁଙ୍କୁ କହିବ, ଯାଇକି ନାନାକୁ ନେଇ ଆସ ସେଠୁ, ତା କାମ ସରିଲାଣି।
ଆସିଯିବ।
ଯାଉ।
ସିଏ ଭଲ ଆଲୋଭେରାଟାକୁ ପେଶିକି ରଖୁଛି।
ଆଲୋଭେରା ଆକ୍ଚୁଆଲି ବଢ଼ିଆ। ସତ କଥା।
ହଳଦୀ ଦେହରେ ଲଗାଉଛି।
ହଁ, ଆଲୋଭେରା ସବୁଠୁ ବେଷ୍ଟ ଜିନିଷ।
ଭଲ।
କିନ୍ତୁ ବହୁତ ହଁ, କିନ୍ତୁ ବହୁତ ଥଣ୍ଡା ହେଇଯାଏ ଆଲୋଭେରା, କିନ୍ତୁ ଆଲୋଭେରା ଭଲ।
ଆଲୋଭେରା ଘଷିଲେ ବି ବହୁତ ଭଲ।
ପୁରା କାଲି 6ଟା ବେଳକୁ ମୁଁ ଖାଇ ଦେଇଛି ବାଘ।
ବାଘ କୋଉଠି?
ଏଇଠି ନା ନମ୍ବର।
ବାଘ ଇଆଡ଼େ କୁଆଡ଼େ ଆଇଥିଲା?
କିନ୍ତୁ ତା ବାପା ସାଙ୍ଗରେ ଅଛି। ତା ବାପା ବୋଉ ତା ଗାଁ ଲୋକ ସମସ୍ତେ ଯାଉଛନ୍ତି ଚାଲିକି ମନ୍ଦିରକୁ। ମନ୍ଦିରକୁ 7 ବର୍ଷର ପୁଅଟା, ମାନେ ଆମର ଛତିଶଗଡ଼ ଆମ ଏଇ ଓଡ଼ିଶା ବର୍ଡ଼ରରେ।
ଇଏ ହେଉଛନ୍ତି ଭାଉଜ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଝିଅକୁ ଧରିବା ପାଇଁ ପୁଅ କହୁଛି, କିନ୍ତୁ ଝିଅ ଡରିକି କାନ୍ଦୁଛି।
ପିନ୍ଧିଲୁନି ତ ମୋଜାଟା।
ସେ ବ୍ୟାଗରେ ବସେଇଛି। ଗଲା। ମୁହଁ ଲୋ କେମିତି ଦେଖାଯାଉଛି।
ଆରେ, ତା ଚୁଟି ପଡୁନି।
ଟାଟା। ଟାଟା। Good morning ସମସ୍ତଙ୍କୁ and welcome back to my channel. ଗାଡ଼ିରେ ବସିଲେ ମାତ୍ରକେ ମୋତେ ବାନ୍ତି ବାନ୍ତି ଆରମ୍ଭ ହେଇଗଲା, ଶୁଭୁନି ମୋ କଥା। ତ ଏବେ ମୁଁ ବାହାରି ଆସିଲିଣି, ଝିଅ ବସିଛି ଆଗରେ, ମାଲୋ ବାନ୍ତି। ତ ଏବେ ମୁଁ ନାନୀ ଘରକୁ ଯାଉଛି। ହାଇ କରିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କରିଦିଅ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ। ଓହୋ, ଆସିକି ନାନୀ ଘରେ ପହଞ୍ଚିଗଲି। ଓ ଟିକେ ଗୋଟେ ସେକେଣ୍ଡ, ତ ଅନ୍ଧାର ହେଇଗଲା। ମୁଁ ନାନୀ ଘରେ ପହଞ୍ଚିଗଲି। ଓହୋ ହୋ, ହଉ, ଏବେ ମୁଁ ଲିଫ୍ଟରେ ବହୁତ କମ୍ ଯିବା ଆସିବା କରେ, হয় ନା ବାବା? ତ ମୁଁ ଏବେ ରଖିଦେଲି, ଟାଟା।